ଓଡ଼ିଆ। ଆଜି ଜୁଲାଇ 7ର ଖବର ଫଟାଫଟ ଆରମ୍ଭ କରିବା। ପୂର୍ବତନ ରାଜ୍ୟମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ସୋମବାର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସେ ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଭାରତରେ ଚାରିଟି ପ୍ରକାରର କରୋନା ଭୂତାଣୁ ଅଛନ୍ତି ଏବଂ ସମସ୍ତ ଗୋଷ୍ଠୀ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ଜୀବାଣୁଙ୍କର ଜେନେଟିକ୍ ସ୍ତରରେ କୌଣସି ପରିବର୍ତ୍ତନ ହେଉଛି କି ନାହିଁ ତାହା ଜାଣିବା ପାଇଁ ଅନୁସନ୍ଧାନ ଏବଂ ବିଶ୍ଳେଷଣ ଚାଲିଛି ବୋଲି Institute of Life Science Bhubaneswar ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସାମାଜିକ କାର୍ଯ୍ୟକର୍ତ୍ତା ତଥା ପ୍ରେରଣାଦାୟକ ବକ୍ତା ଆଦିତ୍ୟ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖ ରେଳଲାଇନରୁ ମିଳିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଓଡ଼ିଶା କ୍ରାଇମବ୍ରାଞ୍ଚ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସରକାରୀ ଡାକ୍ତରଖାନାର ଜଣେ ଡାକ୍ତରଙ୍କୁ ବୀରମିତ୍ରପୁର ବଳାତ୍କାର ମାମଲାରେ ଗିରଫ କରିଛି। ଅଭିଯୁକ୍ତ ଡାକ୍ତର ଦେବାଶିଷ ଘୋଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଆଇନ ଗର୍ଭପାତ କରାଇଥିବା ଜଣାଯାଇଛି। ଷଷ୍ଠ ସେମିଷ୍ଟାର ଡିପ୍ଲୋମା ଛାତ୍ରମାନଙ୍କ ପାଇଁ ଅନଲାଇନ୍ ପରୀକ୍ଷା 1ରୁ 20 ଅଗଷ୍ଟ ମଧ୍ୟରେ ହେବ ବୋଲି ଓଡ଼ିଶାରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ପରିଷଦ ସୋମବାର ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। କୋଭିଡ଼-19 ମାମଲାରେ ଓଡ଼ିଶାର 10,000 ସଂଖ୍ୟା ଡେଇଁଲା, 571ଟି ନୂଆ ମାମଲା, ମୃତ୍ୟୁ ସଂଖ୍ୟା 42ରେ। ହାଇଦ୍ରାବାଦରେ ହୃଦଘାତ ପରେ କିଛି ସପ୍ତାହ ଚିକିତ୍ସା ପରେ ଭୁବନେଶ୍ୱରକୁ ଫେରିଥିବା ଭେଟେରାନ୍ ଅଭିନେତା ବିଜୟ ମହାନ୍ତିଙ୍କ ଅବସ୍ଥା ଭଲ ଅଛି ଏବଂ ତାଙ୍କ ଘରେ ସୁସ୍ଥ ଅଛନ୍ତି ବୋଲି ତାଙ୍କ ପରିଚିତ ତଥା ସିନେ ଇଣ୍ଡଷ୍ଟ୍ରିରେ ଥିବା ଅନ୍ୟମାନେ କହିଛନ୍ତି। ସୋମବାର ବିଳମ୍ବିତ ରାତିରେ ତାଙ୍କ ଦେହାନ୍ତକୁ ନେଇ ଗୁଜବ ଉଠିଥିଲା। କୋଭିଡ଼-19 ଆଜିଠାରୁ କଟକ ଓ ଗଞ୍ଜାମରେ ଦ୍ରୁତ ଆଣ୍ଟିଜେନ୍ ପରୀକ୍ଷା। କୋଭିଡ଼-19 ଓଡ଼ିଶାରେ ବିଏମ୍ସି ଭୁବନେଶ୍ୱରରେ ଟେକ୍ ମହିନ୍ଦ୍ରା କ୍ୟାମ୍ପସକୁ ସିଲ୍ କରିଛି। ଖବର ଅନୁଯାୟୀ ଗତ 7 ଦିନ ଭିତରେ କରୋନା ଭାଇରସର 7ଟା ମାମଲା ଏଠାରେ ଚିହ୍ନଟ ହୋଇଥିଲା। କୋଭିଡ଼-19 ମହାମାରୀର ପରିଚାଳନା ଓଡ଼ିଶା ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଅଧୀନକୁ ଅଣାଯିବ, ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରବିବାର ଦିନ କୋଭିଡ଼-19 ସେଣ୍ଟରର କାନ୍ଥ ଡେଇଁ ପଳାଇ ଆସିଥିବା ଜଣେ କୋଭିଡ଼-19 ପଜିଟିଭ୍ ରୋଗୀଙ୍କୁ ପୋଲିସ ଧରି ପୁଣି କୋଭିଡ଼ ସେଣ୍ଟରକୁ ପଠାଇଛି। ଉମରକୋଟ ବ୍ଲକ ଅନ୍ତର୍ଗତ ବେନରା ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗଞ୍ଜାମ ଜିଲ୍ଲାର ଦୋକାନୀମାନେ କୋଭିଡ଼-19 ଗାଇଡ଼ଲାଇନରେ ଧାର୍ଯ୍ୟ ହୋଇଥିବା ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଲେ ପ୍ରଥମ ଥର 15 ଦିନ ପାଇଁ ଦୋକାନ ବନ୍ଦ କରିବା ବ୍ୟତୀତ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଗଞ୍ଜାମ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ କଲେକ୍ଟର ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏକ ପାଇଲଟ ପ୍ରୋଜେକ୍ଟରେ କଟକ ଏବଂ ଭୁବନେଶ୍ୱରର ଯୁଗ୍ମ ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ବା NH 16କୁ ତିନୋଟି ଲେନ୍ରେ ବିଭକ୍ତ କରାଯିବ। ଯାନଗୁଡ଼ିକ ସେମାନଙ୍କ ପାଇଁ ଚିହ୍ନିତ ଲେନ୍ରେ ରହିବେ ଏବଂ ଗତି ବଜାୟ ରଖିବେ। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏ ବିଷୟରେ ସୂଚନା ଦେଇଛନ୍ତି। ତୁମୁଦିବନ୍ଧା ସିରସା ଜଙ୍ଗଲରେ 4 ଜଣ ମାଓବାଦୀଙ୍କୁ ଗୁଳି କରି ହତ୍ୟା କରିବାର 2 ଦିନ ପରେ ଆଜି କନ୍ଧମାଳରେ ଏକ କମ୍ବିଂ ଅପରେସନରେ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଛି। Under graduate, post graduate, final semester ପରୀକ୍ଷା ପରିଚାଳନା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଓଡ଼ିଶା ସରକାର ଜଣାଇଛନ୍ତି। ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗର ପୁଣି ଥରେ ତାଙ୍କ ଗୀତ ଛେଣ୍ଡିପଦା ରାଣୀ ପାଇଁ ବିବାଦ ଭିତରେ ଫସିଛନ୍ତି। ଏହି ଗୀତ ମହିଳାମାନଙ୍କ ପ୍ରତି ଅପମାନଜନକ ବୋଲି ଅଭିଯୋଗ କରି ଛେଣ୍ଡିପଦା ଯୁବ ମଞ୍ଚ ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ କରିଛି। କଟକ ଜିଲ୍ଲାର ମୋଟ କୋଭିଡ଼-19 ମାମଲା 855କୁ ବୃଦ୍ଧି ପାଇଲା ଏବଂ ଗତ 24 ଘଣ୍ଟା ମଧ୍ୟରେ 29ଟି ନୂଆ ମାମଲା ରିପୋର୍ଟ ହୋଇଛି। କୋଭିଡ଼ ଲକଡାଉନ୍ ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ସେନାବାହିନୀରେ ଯୋଗ୍ୟ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପ୍ରଦାନ କରିବା ଏବଂ କମାଣ୍ଡ ପୋଷ୍ଟରେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ 6 ମାସ ଅତିରିକ୍ତ ଟାଇମ୍ ଦେବାକୁ ଅନୁରୋଧ କରିଛନ୍ତି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ମଙ୍ଗଳବାର ଦିନ କରୋନା ଭାଇରସ ପଜିଟିଭ୍ ମାମଲା ଏବଂ ମୃତ୍ୟୁ ସଂଖ୍ୟାରେ ଚୀନକୁ ଅତିକ୍ରମ କରିଛି। ମହାଭାରତର ପୌରାଣିକ ଯୁଦ୍ଧ ଅପେକ୍ଷା କୋଭିଡ଼-19 ବିରୋଧରେ ଲଢ଼େଇ ଅଧିକ କଷ୍ଟକର ବୋଲି କହିଲା ଶିବସେନା। ଆମେରିକା କହିଛି ଯେ କରୋନା ଭାଇରସ ସଙ୍କଟ କାରଣରୁ ଯଦି ସେମାନଙ୍କର ସମସ୍ତ କ୍ଲାସେସ୍ ଅନଲାଇନକୁ ସ୍ଥାନାନ୍ତର ହୁଏ, ତେବେ ବିଦେଶୀ ଛାତ୍ରଙ୍କୁ ଆମେରିକାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇବାକୁ ପଡ଼ିଲେ ଉଠାଇଲେ ଦରକାର ପଡ଼ିବ OTP। ଆଜି ଶେଷ ହେବ ଲଦାଖରୁ ଚାଇନାର ପୁଲବ୍ୟାକ୍। MS ଧୋନିଙ୍କ ଜନ୍ମଦିନ। ଆଜି MS ଧୋନିଙ୍କ ଜନ୍ମଦିନ। ଭାରତର ପୂର୍ବତନ ଅଧିନାୟକ ମଙ୍ଗଳବାର ଦିନ 39 ବର୍ଷ ବୟସର ହୋଇଛନ୍ତି। ତାଙ୍କର ପୂର୍ବତନ ତଥା ବର୍ତ୍ତମାନର ସାଥୀମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କୋଭାକ୍ସିନ୍ 375 ଜଣଙ୍କ ଉପରେ ଭାରତର ପ୍ରଥମ କୋଭିଡ଼-19 ଟୀକା ଉପରେ ମାନବ ପରୀକ୍ଷା ବା ହ୍ୟୁମାନ୍ ଟ୍ରାଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନେପାଳର ରାଷ୍ଟ୍ରପତି ଓ NCP ନେତାଙ୍କ ସହିତ ଚୀନ ରାଷ୍ଟ୍ରଦୂତଙ୍କ ଗୁପ୍ତ ବୈଠକ ନେପାଳରେ ଚୀନର ହସ୍ତକ୍ଷେପ ଆଶଙ୍କା ସୃଷ୍ଟି କରିଛି। ବେଙ୍ଗାଲୁରୁରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ଘରେ ପ୍ରବେଶ କରିବା ପୂର୍ବରୁ 14 ଦିନର କ୍ୱାରେଣ୍ଟାଇନ୍ ସମାପ୍ତ କରିବାକୁ ଏବଂ ଏକ କୋଭିଡ଼-19 ନେଗେଟିଭ୍ ରିପୋର୍ଟ ଆଣି ଆସିବାକୁ କହି ଚର୍ଚ୍ଚାରେ ଅଛନ୍ତି। ଆଜି ପାଇଁ ଖବର ଫଟାଫଟରେ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ।
ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।